ଶୀଘ୍ର ଚମକିବ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଭାଗ୍ୟ। ହଁ ଆଜ୍ଞା, ବିଜେପି ନେତା ତଥା କଟକ ସାଂସଦ ଭର୍ତ୍ତୃହରିଙ୍କୁ ବିଜେପି ଏକ ବଡ଼ ପଦ ଦେଇପାରେ ବୋଲି ଚର୍ଚ୍ଚା ବଢ଼ିଚାଲିଛି। ସାତ ସାତ ଥର ସାଂସଦ ପଦରେ ସ୍ଥାନିତ ହୋଇଥିବା ଭର୍ତ୍ତୃହରିଙ୍କୁ ବିଜେପି ଲୋକସଭାର ବାଚସ୍ପତି କରିବାକୁ ଯୋଜନା ଚଳାଇଥିବା କୁହାଯାଉଛି। ତେବେ ଚଳିତ ଥର ଓଡ଼ିଶା ବିଜେପିରୁ 20 ଜଣ ସାଂସଦ ନିର୍ବାଚିତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ କାହାକୁ କେନ୍ଦ୍ରରେ ଦାୟିତ୍ୱ ମିଳିବ, କାହାକୁ ନାହିଁ, ସେ ନେଇ ଚର୍ଚ୍ଚା ଲାଗି ରହିଥିଲା। ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏବଂ ଭର୍ତ୍ତୃହରି ମହତାବଙ୍କ ନାଁ ଆଗରେ ରହିଥିଲା। କାରଣ ଏମାନଙ୍କ ସମ୍ପର୍କ ମୋଦିଙ୍କ ସହ ଭଲ ରହିଥିବା ବେଳେ ବିଜେପିକୁ ଜିତାଇବାରେ ଏମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଏମାନଙ୍କୁ ମୋଦି ନିଜ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିବେ ବୋଲି ଆଶଙ୍କା ରହିଥିଲା। ତେବେ ଏମାନଙ୍କ ମଧ୍ୟରୁ ଏବେ ଭର୍ତ୍ତୃହରିଙ୍କୁ ମୋଦି ଏକ ଗୁରୁ ଦାୟିତ୍ୱ ଦେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ରାଜନୀତିରେ ଭର୍ତ୍ତୃହରିଙ୍କ 35 ବର୍ଷର ଅଭିଜ୍ଞତା ରହିଥିବା ବେଳେ ସେ ଲଗାତାର ଗୋଟିଏ ଆସନରୁ ବିଜୟୀ ହୋଇଛନ୍ତି। 1998 ମସିହାରୁ ବିଜେଡି ଟିକେଟରୁ ଜିତି ଆସୁଥିବା ବେଳେ ଚଳିତ ଥର ବିଜେପିରୁ ଜିତିଛନ୍ତି। ସାତ ସାତ ଥର ସେ ପାର୍ଲାମେଣ୍ଟକୁ ନିର୍ବାଚିତ ହେଲେଣି। ଏହା ସହ ସେ ପୂର୍ବରୁ ମଧ୍ୟ ସ୍ପିକର ପ୍ୟାନେଲରେ ରହି କାର୍ଯ୍ୟ ସମ୍ପାଦନା କରିସାରିଛନ୍ତି। 2017 ମସିହାରେ ତାଙ୍କୁ ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ ଆୱାର୍ଡ ମଧ୍ୟ ମିଳିଛି। 2017, 2018, 2019 ଓ 2020ରେ ସଂସଦ ରତ୍ନ ସମ୍ମାନରେ ଭର୍ତ୍ତୃହରିଙ୍କୁ ସମ୍ମାନିତ କରାଯାଇଛି। ଆଉ ଏବେ ତାଙ୍କୁ ଲୋକସଭା ବାଚସ୍ପତି ପଦରେ ବସାଇବାକୁ ବିଜେପି ଗୋଟି ଚଳାଇଛି। ତେବେ ରାଜନୀତିରେ ସିଦ୍ଧହସ୍ତ ଥିବା ଭର୍ତ୍ତୃହରି ଲୋକସଭା ବାଚସ୍ପତି ପଦ ଖୁବ୍ ନିଖୁଣରେ ତୁଲାଇ ପାରିବେ ବୋଲି ସେଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ ଏ ଚର୍ଚ୍ଚାରେ ବିଜେପି କେବେ ମୋହର ମାରୁଛି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।